ବହୁତ ଖରା ନାହିଁ, ପ୍ରଚଣ୍ଡ ଖରା ହେଉଛି। ବର୍ଷା ଉଠିଲାଣି।
ଏଗୁଡ଼ା ଭାରି ଡିଷ୍ଟର୍ବିଂ ହେଇଯିବ।
ଦୁର୍ଗା ପୂଜାରେ ଆଉ ଚାରିଟା
ଘଷି ହେଇକି ଗଲେ ହବ। କାମ ଧନ୍ଦା ଜଣା ନାହିଁ, କ'ଣ କରିବ ପକେଇ ତ।
ଆଜି ଆମର ଫାର୍ଷ୍ଟ ଫେଜ୍ ଅଫ୍ ଇମର୍ସନ୍ ଅଛି। ତିନିଟା ରବିବାର ଭିତରୁ ଆଜି ପ୍ରଥମ ଇମର୍ସନ୍ ସଣ୍ଡେ ଅଛି। ଆଜି maximum more than 400 idols ଆଜି ଯେଉଁ ଡିଫରେଣ୍ଟ ମୂର୍ତ୍ତି ପୂଜା ପାଉଛନ୍ତି, ଆଜି ତାଙ୍କର ବିସର୍ଜନ ହେବ ଗଣେଶଙ୍କର। ଏବଂ ଇମର୍ସନ୍ ପାଇଁ ଆମର ସମୁଦାୟ 11ଟି ଯେଉଁ ଅସ୍ଥାୟୀ ପୋଖରୀ ବା ପିଟ୍ କ୍ରିଏଟ୍ କରାହେଇଛି, ୱାଟର ବଡି, ଯେଉଁଠି ଇମର୍ସନ୍ କରାଯିବ। ଆଉ ଆମେ ଆରାଉଣ୍ଡ 400ଟା ଯେଉଁ ମେଢ଼ ଅଛି, ଯେଉଁ ସାର୍ବଜନିକ ପୂଜା କରୁଛନ୍ତି, ତାଙ୍କୁ ଆମେ ଅନୁମତି ଦେଇଛୁ ଆଜି ଇମର୍ସନ୍ କରିବା ପାଇଁ। ତ ଆଜି ଏଣ୍ଟାୟାର କଟକ ସହରରେ ପୋଲିସର ବ୍ୟାପକ ବ୍ୟବସ୍ଥା କରାହେଇଛି, ବନ୍ଦୋବସ୍ତ କରାହେଇଛି। ଆମର ସମୁଦାୟ 30 ପ୍ଲାଟୁନ୍ ଫୋର୍ସ ଆଜି ମୁତୟନ ହେବେ, ଇନକ୍ଲୁଡ଼ିଂ ଦ ଜିଲ୍ଲାର ଫୋର୍ସ ସହିତ। ତତ୍ସଙ୍ଗେ ସଙ୍ଗେ ସମସ୍ତ ଥାନାର ଆଇଆଇସିସ୍, ହେଡ଼କ୍ୱାର୍ଟର ଅଫିସର୍ସ, ଦୁଇ ଜଣ ଆଡ଼ିସନାଲ୍ ଡିସିପି ମଧ୍ୟ ମୁତୟନ ଅଛନ୍ତି। ଏବେ ଆମର ଚାଲିଛି ଇମର୍ସନ୍, କିନ୍ତୁ ଯେଉଁ ମେନ୍ ପ୍ରୋସେସନ୍ଟା ଆଉ ଟିକେ ପରେ ଆରମ୍ଭ ହେବ। ତ ରାତି 12ଟା ପର୍ଯ୍ୟନ୍ତ ଆମର ଇମର୍ସନ୍ କରିବାର ଯାହା ପୋଲିସ ତରଫରୁ ବ୍ୟବସ୍ଥା କରାହେଇଛି।